ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ସୁପ୍ରିମକୋର୍ଟରୁ ହେଲା ବିଚାରର ସିଧା ପ୍ରସାରଣ। ମଙ୍ଗଳବାର ଇଡବ୍ଲ୍ୟୁଏସ୍ ଆରକ୍ଷଣ, ମହାରାଷ୍ଟ୍ର ଶିବସେନା ପ୍ରସଙ୍ଗ, ଦିଲ୍ଲୀ କେନ୍ଦ୍ର ସରକାର ବିବାଦ ଆଦି ମାମଲାର ଶୁଣାଣି webcast.gov.in ଏବଂ ଏସ୍ସି ଇଣ୍ଡିଆ ୱେବସାଇଟ୍ ମାଧ୍ୟମରେ ପ୍ରସାରଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ତିନିଟି ସାମ୍ବିଧାନିକ ବେଞ୍ଚରେ ଚାଲିଥିବା ଶୁଣାଣିର ସିଧା ପ୍ରସାରଣ ହୋଇଛି। ତେବେ କେବଳ ମାମଲାର ଶୁଣାଣି ବେଳେ ସିଧା ପ୍ରସାରଣ ଉପଲବ୍ଧ ହୋଇଛି। ଆଗକୁ ଶୁଣାଣିର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏଥିରେ ପୁନଃ ପ୍ଲେ କରି ଦେଖିବା ବ୍ୟବସ୍ଥା ରଖାଯାଇ ନାହିଁ। କେବଳ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ ମାମଲାଗୁଡ଼ିକର ଶୁଣାଣି ଲୋକମାନେ ଦେଖିପାରିବେ। ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଏହି ବ୍ୟବସ୍ଥାର ପରିଚାଳନା କରୁଛି। ବର୍ତ୍ତମାନ ୟୁଟ୍ୟୁବରେ କରାଯାଉଛି। ଆଗକୁ କୋର୍ଟ ନିଜ ସର୍ଭରରେ ସିଧା ପ୍ରସାରଣ କରିବେ। ସାଧାରଣ ଲୋକମାନେ ସୁପ୍ରିମକୋର୍ଟଙ୍କ ଶୁଣାଣି ମୋବାଇଲ, ଲ୍ୟାପଟପ୍ ଓ କମ୍ପ୍ୟୁଟରରେ ଦେଖିପାରିବେ। ମୁଖ୍ୟ ବିଚାରପତି ୟୁ ୟୁ ଲଳିତଙ୍କ ନେତୃତ୍ୱରେ ଗତ ମଙ୍ଗଳବାର ଫୁଲ୍ କୋର୍ଟ ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଥିଲା। Bureau report, mobile news 24/7।